ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ସକାଳୁଆ ସ୍କୁଲକୁ ନେଇ। ଆରଟିଆଇ ରିପୋର୍ଟ କ'ଣ ଆସିଛି ତାକୁ ଦେଖିବା। ତା ସହିତ ଏଥର ଖରା ଛୁଟି ଆଗୁଆ ହେବ କି, ତା ଉପରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ମାର୍ଚ୍ଚରୁ ମେ କଲବଲ, ଏଥର ବି ଜାଳିବ। ଏ ବର୍ଷ ପୁଣି ଖରାରେ ସିଝିବେ ରାଜ୍ୟବାସୀ। 2024 ପରେ କ୍ରମାଗତ ଦ୍ୱିତୀୟ ବର୍ଷରେ ରାଜ୍ୟରେ ସୃଷ୍ଟି ହେବ ଅସମ୍ଭାଳ ସ୍ଥିତି। ପ୍ରଚଣ୍ଡ ଗରମ ସାଙ୍ଗକୁ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି। କେବଳ ଦିନ ନୁହେଁ, ରାତିରେ ମଧ୍ୟ ତାତିର ତାଉ କମିବ ନାହିଁ। ଏହି ସ୍ଥିତି ମାର୍ଚ୍ଚରୁ ଆରମ୍ଭ ହୋଇ ମେ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟେ ସ୍ୱାଭାବିକ ତୁଳନାରେ ଅଧିକାଂଶ ସମୟରେ ତାପମାତ୍ରା ଅଧିକା ରହିବା ଯୋଗୁଁ ଏଥର ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଶୁକ୍ରବାର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଆକଳନ କରାଯିବା ପରେ ରାଜ୍ୟବାସୀଙ୍କ ଚିନ୍ତା ବଢ଼ିଛି। ବିଭାଗ ପକ୍ଷରୁ ଶୁକ୍ରବାର ଗ୍ରୀଷ୍ମ ଋତୁ ସମ୍ପର୍କିତ ପୂର୍ବାନୁମାନ ନେଇ ଜାରି ରିପୋର୍ଟରେ ଦର୍ଶାଯାଇଛି ଯେ ଏବର୍ଷ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ରାଜ୍ୟ ସମେତ ସାରା ଦେଶରେ ତାତି ଅଧିକ ରହିବ। ଉଭୟ ଦିନ ଓ ରାତିର ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବ। ଏହା ପ୍ରଭାବରେ ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ବୃଦ୍ଧି ହେବ। ଏମିତିକି ମାର୍ଚ୍ଚରୁ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ ସ୍ଥିତି ଉତ୍ପନ୍ନ ହେବ। ଯଦିଓ ରାଜ୍ୟରେ ମାର୍ଚ୍ଚ ମାସରେ କିଛି କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି, ମାତ୍ର ଏହା ଖରାକୁ ନିୟନ୍ତ୍ରଣ କରିବାରେ ଅକ୍ଷମ ହେବ। ଗତ ବର୍ଷ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହୋଇଥିଲା। ଏପ୍ରିଲରେ ଓଡ଼ିଶାର ଅନୁଭୂତ ହୋଇଥିବା ଗ୍ରୀଷ୍ମ ଲହରୀ ସଂଖ୍ୟା ସାରା ଦେଶରେ ଅଧିକ ରହିଥିଲା। ଏପ୍ରିଲରେ ଲଗାତାର 19 ଦିନ ଗ୍ରୀଷ୍ମ ଲହରୀ ସ୍ଥିତି ଅନୁଭୂତ ହେବା ସହ ରାତିରେ ମଧ୍ୟ ଲୋକେ ନାହିଁ ନଥିବା ସ୍ଥିତିର ସମ୍ମୁଖୀନ ହୋଇଥିଲେ। 2024ରେ 8ଟି ରାତି ଏମିତି ଥିଲା, ଯେଉଁ ସମୟରେ ରାତିର ସ୍ୱାଭାବିକ ତାପମାତ୍ରା 6.4 ଡିଗ୍ରୀରୁ ଅଧିକ ରହିଥିଲା। ଏହାକୁ ଅସହଜ ରାତି ଭାବେ ବିବେଚନା କରାଯାଇଛି। ବର୍ଷ 2025ରେ ରାଜ୍ୟରେ ପାଣିପାଗ ସ୍ଥିତି ଗତ ବର୍ଷ ତୁଳନାରେ ଅପେକ୍ଷାକୃତ ଭଲ ରହିବା ନେଇ ଆଶା କରାଯାଇଥିଲା। ମାତ୍ର ଏବେ ଆଇଏମ୍ଡିଏର ଆକଳନ ପରେ ପୁଣି ଥରେ ଖରାକୁ ନେଇ ଭୟ ସୃଷ୍ଟି କରିଛି। ଅନ୍ୟପଟେ ଶୁକ୍ରବାର ରାଜ୍ୟର ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୁନ୍ଦରଗଡ଼ରେ 36.9, ସମ୍ବଲପୁରରେ 36.4, ବଲାଙ୍ଗୀର, ଟିଟିଲାଗଡ଼ ଓ ବୌଦ୍ଧରେ 36.5 ଡିଗ୍ରୀ ଏବଂ ଭବାନୀପାଟଣାରେ 36 ଡିଗ୍ରୀ ରେକର୍ଡ ହୋଇଛି। ତାପରେ ଚାଲନ୍ତୁ, ଖରା ଛୁଟି କେବେ ହେବ ଏବଂ ତା ସହିତ ସକାଳୁଆ ସ୍କୁଲ କେବେ ହେବ, ସେ ନେଇ ଆରଟିଆଇ ମଗାଯାଇଥିଲା। ଦେଖିପାରୁଥିବେ, ଆରଟିଆଇ ରିପୋର୍ଟ ରହିଛି, ଯେଉଁଟାକି ଆରଟିଆଇ ଆକ୍ଟ 2005 ଅନୁଯାୟୀ ଆରଟିଆଇର ରିପୋର୍ଟ ଦିଆଯାଇଛି। I am to furnish herewith a copy ଦିଆହେଇଛି of time schedule of school, ସ୍କୁଲର time schedule primary to secondary under School and Mass Education Department। ତାର ପୁରା ଡିଟେଲ୍ସ ଟାଇମ୍ ଲାଇନ୍ ରହିଛି, ଯେଉଁଟାକି କାର୍ଯ୍ୟ ନିର୍ଘଣ୍ଟ ବୋଲି କୁହାଯାଉଛି। ପ୍ରାର୍ଥନା ସଭା ଅର୍ଥାତ୍ ପ୍ରାୟତଃ 6:30ରୁ 6:45 ମାର୍ଚ୍ଚ ଆଣ୍ଡ ଏପ୍ରିଲ। ଦେଖିପାରୁଥିବେ, ମାର୍ଚ୍ଚ ଆଣ୍ଡ ଏପ୍ରିଲ କଥା କୁହାହେଇଛି, ମାନେ ସକାଳୁଆ ସ୍କୁଲ କଥା କୁହାଯାଇଛି। ଯେହେତୁ ଖରା ପାଇଁ ମାର୍ଚ୍ଚ ଏପ୍ରିଲରୁ ଆପଣଙ୍କର ସକାଳେ ଆରମ୍ଭ ହୋଇଯାଏ। ନିଶ୍ଚିତ ଭାବେ ଜାଣିଥିବେ, ଯେଉଁ ପରୀକ୍ଷା ମାର୍ଚ୍ଚ ମାସରେ ଚାଲେ, ତ ପରୀକ୍ଷା ଯେଉଁ ସକାଳୁଆ ହୁଏ, ତା ପରଠୁ ସକାଳିଆ ସ୍କୁଲ ଲାଗି ରହିଥାଏ। ଠିକ୍ ସେଇଭଳି ମାର୍ଚ୍ଚ ମାସରେ ମଧ୍ୟ ଆପଣଙ୍କର ସକାଳୁଆ ହେବ, ଯେଉଁଟାକି ପ୍ରାର୍ଥନା ସଭାର ଯେଉଁ ସମୟ ମଧ୍ୟ 6:30ରୁ 6:45 ରହିଛି। ଆଉ ଜୁନରୁ ଫେବୃଆରୀ ପ୍ରତ୍ୟେକ ଶନିବାର ତ 6:30ରୁ 6:45। ଜୁନ୍ ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଦିନ 10ଟାରୁ 10ଟା 15 ଭିତରେ ପ୍ରାର୍ଥନା ସଭା କାର୍ଯ୍ୟକ୍ରମ ରହିବ। ତେଣୁ ମାର୍ଚ୍ଚ ଏପ୍ରିଲରେ ସକାଳୁଆ ସ୍କୁଲ ହେବ। ବିଦ୍ୟାଳୟ ସମୟ ଦେଖନ୍ତୁ, ଏଇଠି ମଧ୍ୟ ଦିଆହେଇଛି ମାର୍ଚ୍ଚ ଏବଂ ଏପ୍ରିଲ। ଦେଖିପାରୁଥିବେ, ପ୍ରାୟତଃ 6:30ରୁ ଦିବା 11 ଘଣ୍ଟିଆ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟର ସମୟ, ଅର୍ଥାତ୍ 6:30ରୁ 11ଟା ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲା ରହିବ। ସେ ନେଇ ମଧ୍ୟ ଆପଣଙ୍କର ଆରଟିଆଇ ରିପୋର୍ଟରେ ରହିଛି। ବିଦ୍ୟାଳୟ ସମୟ ଜୁନ୍ ଠାରୁ ଫେବୃଆରୀ 9:30ରୁ 4:30, ଷଷ୍ଠରୁ ଦଶମ ପାଇଁ, ପ୍ରଥମରୁ ପଞ୍ଚମ ପାଇଁ 9:30ରୁ 4ଟା, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ନିମନ୍ତେ 9:30ରୁ 5ଟା। ଇଏ ରହିଛି ତାର ପୁରା ଡିଟେଲ୍ସ ଆରଟିଆଇ ରିପୋର୍ଟ। ତେଣୁ ଏ ଯେଉଁ ଖରାକୁ ଦୃଷ୍ଟିରେ ରଖି, ଅର୍ଥାତ୍ ଖରା ଯେଉଁ ମାତ୍ରାରେ ଗତକାଲିର ଯେଉଁ ରିପୋର୍ଟ ରହିଛି 37 ଡିଗ୍ରୀ ସେଲସିୟସ୍। ତ ତାକୁ ଦେଖି ଜଣାପଡ଼ୁଛି ବହୁତ ଶୀଘ୍ର ଆପଣଙ୍କର ସକାଳୁଆର ନୋଟିଫିକେସନ୍ ବା ଗାଇଡ଼ଲାଇନ୍ ଆସିଯିବ। ତା ସହିତ ଏପ୍ରିଲର କିଛି ଦିନ 10-15 ତାରିଖ ପର୍ଯ୍ୟନ୍ତ ସ୍କୁଲ ହେଲା ପରେ ଖରା ଛୁଟି ମଧ୍ୟ ଘୋଷଣା କରାଯାଇପାରେ, ଯେହେତୁ ଖରାକୁ ନଜରରେ ରଖି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।